ଉତ୍ତମପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମରେ ଅନେକ ପ୍ରକାରର ପଶୁପକ୍ଷୀମାନେ ବସବାସ କରୁଥିଲେ। ସେ ଗ୍ରାମରେ 40% ଲୋକ ଧନୀ ଥିବା ବେଳେ 60% ଲୋକ ଗରିବ ଥିଲେ। ସେ ଗ୍ରାମରେ ବାଘ ମାମୁଁ ସମସ୍ତଙ୍କଠୁ ଅଧିକ ଧନୀ ଥିଲା। ବାଘ ମାମୁଁ ଯେଉଁ ସବୁ ଗରିବ ପଶୁପକ୍ଷୀମାନଙ୍କୁ ଦେଖୁଥିଲା, ସେମାନଙ୍କୁ ନୀଚା ଦେଖାଉଥିଲା ଓ ନିଜକୁ ବହୁତ ବଡ଼ ବୋଲି ଭାବୁଥିଲା। ଦିନକର ଘଟଣା, ଥରେ ଗୋଟିଏ ଠେକୁଆ ବାଘ ମାମୁଁର ପାଖକୁ ଆସିଲା। ବାଘ ମାମୁଁର ପାଖକୁ ଆସି ବାଘ ମାମୁଁକୁ କହିଲା,
ବାଘ ମାମୁଁ, ମୁଁ ବହୁତ ଅସୁବିଧାରେ ଅଛି। ମତେ ତମେ କିଛି ଟଙ୍କା ସାହାଯ୍ୟ କର। ମୁଁ ଏଇ ମାସ ଶେଷ ସୁଦ୍ଧା ତମ ଟଙ୍କା ସବୁ ଶୁଝିଦେବି। ପ୍ଲିଜ, ମୁଁ ବହୁତ ଅସୁବିଧାରେ ଅଛି, ଟିକେ ମତେ ଦୟା କର।
ଠେକୁଆର କଥା ଶୁଣି ବାଘ ମାମୁଁ କହିଲା,
କଣ କହିଲୁ? କଣ କହିଲୁ? ଯାହା ସବୁ କହୁଛୁ ଭାବି ଚିନ୍ତି କହୁଛୁ ତ? ଆଁ, ତୁ ପ୍ରଥମେ କହ, ତୁ ମୋ ଦୁଆରକୁ କେମିତି ଆସିଲୁ? ଆଁ, କାହିଁକି ଆସିଲୁ? ତୋର ଔକାତ କଣ? ଆଁ, ମୋ ଦୁଆରକୁ ଆସୁଛୁ ତୁ? ମୋ ସାଙ୍ଗରେ କେବଳ ପଇସା ବାଲା ଲୋକ ମିଶନ୍ତି, ତମ ଭଳିଆ ଥାର୍ଡ କ୍ଲାସ ଗରିବ ଲୋକ ନୁହଁ, ହେଲା? ଆଉ ଦିନେ ଆସିବୁନି, ପଇସା ଫଇସା ନାହିଁ, ଯା, ସିଧା ସିଧା ବାଟେ ବାଟେ ଘରକୁ ଯା।
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ଠେକୁଆ ମନ ଦୁଃଖରେ ତାର ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଥରେ ବାଘ ମାମୁଁ ଗାଁରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କୁ ନେଇ ଗୋଟିଏ ସଭାର ଆୟୋଜନ କଲା। ସଭାକୁ ଡାକି ସାରିବା ପରେ ବାଘ ମାମୁଁ କହିଲା,
ଶୁଣ ସମସ୍ତେ, ଆସନ୍ତା ମାସ 2 ତାରିଖ ଦିନ ମୋ ପୁଅ ବାହାଘର ଅଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମୋ ପୁଅ ବାହାଘରରେ ସମସ୍ତେ ଯୋଗ ଦେବ।
ବାଘ ମାମୁଁର କଥା ଶୁଣି ଘୋଡ଼ା କହିଲା,
ହଁ, ଠିକ ଅଛି, ତୁ ବାହାଘର ଆୟୋଜନ କରୁଛୁ ଯେ ଆମେ ସମସ୍ତେ ଯାଇ ଯୋଗ ଦେବୁ ତ କହ, କୋଉଠି କଣ କେମିତି ବାହାଘର ହେଲା କଣ ନାହିଁ, ଆମେ ତ ତା ବିଷୟରେ କିଛି ଜାଣିବୁ ନା ନାହିଁ, ସେ ବିଷୟରେ କିଛି କହ।
ଘୋଡ଼ା କଥା ଶୁଣି ବାଘ ମାମୁଁ କହିଲା,
ହଁ, କହୁଛି କହୁଛି, ଏମିତି ବ୍ୟସ୍ତ ହେଲେ ହବ? ରୋଳ, ଶୁଣ ମୁଁ କହୁଛି କଣ। ମୋ ପୁଅର ବାହାଘର ଆମ ଗ୍ରାମ ପାଖରେ ଥିବା ରତନପୁର ଗ୍ରାମରେ ଆୟୋଜନ ହେଉଅଛି। ବାହାଘରକୁ ପ୍ରାୟତଃ 80ରୁ ଅଧିକ ଭିଆଇପି ମେମ୍ବର ମାନେ ଆସିବେ। ଆଉ ଯାହା ରହିଲେ 200 250, ସେ ଛୋଟ ମୋଟ ଲୋକମାନେ ଆସିବେ। ଆଉ ଏ ବ୍ୟବସ୍ଥା ହେଇଛି। ଆଉ 80 ଯୋଉ ଭିଆଇପି ମେମ୍ବର ମାନଙ୍କ ହେଇଛି, ସେମାନଙ୍କ ପାଇଁ ମଟନ ହଉଛି। ଆଉ ଯୋଉ ଅନ୍ୟାନ୍ୟ ଲୋକମାନେ ରହିଲେ, ସେମାନଙ୍କ ପାଇଁ ଏମିତି ନର୍ମାଲ, ନର୍ମାଲ ନୁହେଁ, ଏମିତି ମାଛ ଘାଣ୍ଟ, ମାଛ ଫ୍ରାଏ, ଏମିତି ଏହାର ବ୍ୟବସ୍ଥା ଅଛି ଆଉ।
ବାଘ ମାମୁଁର କଥା ଶୁଣି ଘୋଡ଼ା କହିଲା,
ଏସବୁ କଣ କହୁଛୁ? ଭିଆଇପି ଲୋକ, ନର୍ମାଲ ଲୋକ, ନର୍ମାଲ ଲୋକଙ୍କ ପାଇଁ ଅଲଗା, ଭିଆଇପି ମାନଙ୍କ ପାଇଁ ଅଲଗା, ଏସବୁ କଣ? ହେ ଛାଡ ଏସବୁ କଥା। ଆମ ଗାଁ ଲୋକଙ୍କ ପାଇଁ କଣ ସବୁ ବ୍ୟବସ୍ଥା ହେଇଛି କହିଲୁ, ଖାଇବା ପିଇବା ବ୍ୟବସ୍ଥା ଖାସ କରି?
ବାଘ ମାମୁଁ କହିଲା,
ଗାଁ ଲୋକ କଣ ସବୁ ନିଆଁରେ ମୂତିଥିଲେ ନା କଣ? ଆଁ? ଗାଁ ଲୋକଙ୍କ ପାଇଁ ଭିଆଇପି ଲୋକ, ନର୍ମାଲ ଲୋକ, ଗାଁ ଲୋକର ଭିଆଇପି ନର୍ମାଲ ନାହାନ୍ତି? ଆଁ? ଗାଁ ଲୋକଙ୍କ ପାଇଁ ପୁଣି କଣ ଅଲଗା କଣ କରିବି? ଆଁ?
ବାଘ ମାମୁଁର କଥା ଶୁଣି ଛେଳି କହିଲା,
ଆମ ଗ୍ରାମରେ ଯେଉଁମାନଙ୍କର ଯାହା ବି ସବୁ ବାହାଘର ହଉ, ବ୍ରତଘର ହଉ, ଯାହା ବି ହଉ, ଯାହା ବି ଆୟୋଜନ ହୁଏ, ସମସ୍ତଙ୍କ ପାଇଁ ସମାନ ହୁଏ। ଭିଆଇପି, ନର୍ମାଲ ଏମିତି ସବୁ କିଛି ନଥାଏ, ହେଲା? ତମେ କ'ଣ ଏମିତି ଗୋଟେ ନୂଆ ସିଷ୍ଟମ ଗୋଟେ ବାହାର କରିଛ?
ଛେଳିର କଥା ଶୁଣି ବାଘ ମାମୁଁ କହିଲା,
ତୁ କଣ ଜାଣିଛୁ କହନି? ତୋତେ ସିଷ୍ଟମ ଫିଷ୍ଟମ ବିଷୟରେ କଣ ଜଣା ଅଛି? ତ ଗାଁରେ ରହିଲୁ, ସହରକୁ ଯାଇଥିଲେ ସିନା ଦେଖିଥାନ୍ତୁ ନର୍ମାଲ ଲୋକଙ୍କର ଚର୍ଚ୍ଚା କେମିତି ହୁଏ, ମାନେ ଭିଆଇପି ଲୋକମାନଙ୍କର ଚର୍ଚ୍ଚା କେମିତି ହୁଏ। ଚାଲ, ମୋ ବାହାଘରକୁ କାଲି ଯିବୁ, ଦେଖିବୁ, ଦେଖିବୁ, ତାପରେ କହିବୁ, ହେଲା? ଏବେ ଖାଲି ନ ଦେଖୁଣୁ କହିକି କିଛି ଫାଇଦା ନାହିଁ, ହେଲା?
ବାଘ ମାମୁଁର କଥା ଶୁଣି ଘୋଡ଼ା କହିଲା,
ହଉ ହଉ ହଉ, ତୁ କଣ ସବୁ ଆୟୋଜନ କରିଛୁ ଆମେ ବାହାଘରକୁ ଗଲେ ଦେଖିବୁନି?
ବାହାଘର ଦିନ ସମସ୍ତେ ଯାଇ ମଣ୍ଡପ ପାଖରେ ପହଞ୍ଚିଗଲେ। ସମସ୍ତଙ୍କୁ ଆସିଥିବାର ଦେଖି ବାଘ ମାମୁଁ ଖୁସି ହୋଇଗଲା। ଖୁସି ହୋଇଯାଇ କହିଲା,
ସମସ୍ତେ ଆସିଛ ତ? ହୁଁ, ନା ଆଉ କିଏ ବାକି ରହିଲ? ହଉ ହଉ, ଠିକ ଅଛି। ତମେ ଗୋଟେ କାମ କର, ଘୋଡା ଭାଇ, ହରିଣ ଭାଇ, ଛେଳି ଭାଇ, ତମେ ଗୋଟେ କାମ କର, ଯୋଉଠି ଭିଆଇପି ମାନେ ବସିଛନ୍ତି ସେଇଠିକି ଯାଅ, ତମେ ମାନେ ଖାଇବ। ଆଉ ହଁ, ଠେକୁଆ ଆଉ ମୂଷା ଆଉ ସେ ପାରା, ତମେ ଗୋଟେ କାମ କର, ଯୋଉଠି ନର୍ମାଲ ଲୋକ ବସିଛନ୍ତି ତମେ ସେଠିକି ଯାଅ, ସେଠି ଖାଇବ।
ବାଘ ମାମୁଁର କଥା ଶୁଣି ଘୋଡ଼ା କହିଲା,
ଏସବୁ କଣ? ଏ ନର୍ମାଲ ଫର୍ମାଲ କଣ, ଛାଡ। ଆମ ଗାଁ ଲୋକ ତ ସବୁ ସମାନ ନା, ଆମେ ସମସ୍ତେ ଏକାଠି ମିଶିକି ଖାଇବା, ହେଲା? ସେ ଭିଆଇପି ଫିଆଇପି କିଛି ନୁହେଁ, ଚାଲ ସମସ୍ତେ ଏକାଠି ଖାଇବା।
ଘୋଡ଼ାର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
ନା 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 ନା, ଏମିତି କେମିତି ହେବ ଆଁ? ମୋ ସାଙ୍ଗମାନେ ଯେଉଁମାନେ ଗେଷ୍ଟ ଆସିଛନ୍ତି, ସ୍ପେସିଆଲ ଗେଷ୍ଟ, ସେମାନେ ଏମାନଙ୍କୁ ଦେଖିଲେ ମୋ ଇଜ୍ଜତ ସେମାନଙ୍କ ପାଖରେ ରହିବ ତ? ଆଁ?
ବାଘ ମାମୁଁର କଥା ଶୁଣି ଘୋଡ଼ା କହିଲା,
ରଖ ତୋ ଇଜ୍ଜତ ତୋ ପାଖରେ। ଆମେ କଣ ଜମା ବାହାଘର କରିଛୁ? ଏଇ ଏକାଟିଆ ବାହାଘର କରୁଛି। ଏ ଚାଲ ସବୁ, ଆମର ଖାଇବା ପିଇବା କିଛି ଦରକାର ନାହିଁ, ସବୁ ଚାଲ, ଘରକୁ ଚାଲ ସମସ୍ତେ। ତାର କରୁଥାଉ ବାହାଘର। ନର୍ମାଲ ଭିଆଇପି, ନର୍ମାଲ ଭିଆଇପି ଗୋଟା ଚଲେଇଛି, ଆଉ ତମାନେ ଠିଆ ହେଇ କଣ ତାମସା ଦେଖୁଛ? ଚାଲ ସବୁ।
ସାଙ୍ଗମାନେ, ଆପଣମାନଙ୍କୁ ଏ ଗପରୁ କ'ଣ ଶିଖିବାକୁ ମିଳିଲା? ମୋତେ ତ ଏଇଆ ଶିଖିବାକୁ ମିଳିଲା ଯେ ଆମ ପାଖରେ କେତେ ବି ପଇସା ଥାଉ ନା କାହିଁକି, କେବେ ବି ଆମେ ଗର୍ବ କରିବା ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ବୁଝିଲ? ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଦେଖା ହେବା ଗୋଟିଏ ନୂଆ କାହାଣୀ ସହିତ। ତ ଏଥି ସମୟ ପାଇଁ ରହୁଛି, ଧନ୍ୟବାଦ।